ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଟପିକ୍ ହେଉଛି ଦଶମ ଶ୍ରେଣୀ ପରେ କିପରି ଶୀଘ୍ର ଚାକିରି କରିବ। ଦଶମ ଶ୍ରେଣୀ ପରେ ITI course କରିବାକୁ ଯଦି ଚାହୁଁଛ, ଓଡ଼ିଶାର ଟପ୍ 10 ITI course ଯେଉଁ ଟ୍ରେଡ୍ ସବୁ ରହୁଛି, ତାର ଡିଟେଲ୍ସ ଏଇ ଭିଡ଼ିଓରେ ଦିଆହେଇଛି। କେତେ ବର୍ଷର ସେ କୋର୍ସ ରହୁଛି ଆଉ କେଉଁଠି ତମମାନେ ଏଇ କୋର୍ସ ସରିଲା ପରେ ଜବ୍ କରିପାରିବ, ତାର ଫୁଲ୍ ଡିଟେଲ୍ସ ମଧ୍ୟ ଦିଆହେଇଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବ ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ଦେଖ, ଏଠି ପ୍ରଥମେ ଟପ୍ 10 ITI କୋର୍ସର ଟ୍ରେଡ୍ ସବୁ ଲେଖା ହେଇଯାଇଛି। ପ୍ରଥମେ ଅଛି କ'ଣ ନା ଫିଟର, ତାପରେ ଅଛି କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ, ତାପରେ ଅଛି କ'ଣ ନା ମେକାନିକ ବା diesel mechanic, electrician, machine tool maintenance, welder, plumber, fabricator। ହେଲା, ଏସବୁ ଆମର ଟପ୍ 10 ITI courses କାହାର ନା ଓଡ଼ିଶାର। ହେଲା, ଓଡ଼ିଶାର କୋର୍ସ ଡିଟେଲ୍ସ ଦିଆଯାଇଛି। ତାପରେ ଚାଲ ଆମେ ଦେଖିବା ଗୋଟି ଗୋଟି କରି ଯେଉଁ ଟ୍ରେଡ୍ ସବୁ ରହିଲା, ତାର ଡିଟେଲ୍ସ ଆମେ ଜାଣିବା, କେତେ ବର୍ଷର କୋର୍ସ ଏବଂ କ'ଣ କ'ଣ କେଉଁଠି ଜବ୍ କରିପାରିବ। ତେଣୁ ପ୍ରଥମେ ଆମର ଅଛି କ'ଣ ନା ଫିଟର। ତେଣୁ ଏଇ ଯେଉଁ ଫିଟର କୋର୍ସଟା ରହୁଛି, ଫିଟରଟା ହେଲା କେତେ ବର୍ଷର କୋର୍ସ ନା 2 ବର୍ଷର କୋର୍ସ ଏବଂ 2 ବର୍ଷ ମାନେ ବର୍ଷକୁ 2ଟା ସେମିଷ୍ଟର ହୁଏ। ତେଣୁ ଟୋଟାଲ ଚାରିଟା ସେମିଷ୍ଟର ରହିବ। ହେଲା, ତେଣୁ ଏଠି ଦେଖିବା କୋଉଠି କୋଉଠି ଜବ୍ କରିବ ନା ତମେ ପ୍ରାଇଭେଟ ସେକ୍ଟର ଇଣ୍ଡଷ୍ଟ୍ରିଜରେ ଜବ୍ କରିପାରିବ, ଯେମିତିକି manufacturing companies, automobile industry, service industries and public sector ଇଣ୍ଡଷ୍ଟ୍ରିଜରେ, ଯେମିତିକି BHEL, NTPC, ଏଇସବୁରେ ମଧ୍ୟ ଜବ୍ କରିପାରିବ। ଆଉ କୋଉଠି ତମେ ଜବ୍ କରିପାରିବ ନା ଫିଟର ଜବ୍ କରିପାରିବ, ୱେଲ୍ଡର ହେଇପାରିବ, ଲେଦ୍ ମେସିନ୍ ଅପରେଟର ହେଇପାରିବ, ପାଇପ୍ ଫିଟର ହେଇପାରିବ, ମେକାନିକାଲ ଫିଟର ହେଇପାରିବ, ମେସିନ୍ ଫିଟର ହେଇପାରିବ, ଟେକ୍ନିସିଆନ୍ ହେଇପାରିବ ଆଉ ଟ୍ରେନର ମଧ୍ୟ ହେଇପାରିବ। ଏସବୁ ହେଲା କାହାର ନା ଫିଟର କୋର୍ସ କଲେ ତମେମାନେ ଏଇସବୁ ଜବ୍ କରିପାରିବ। ତେଣୁ ସେକେଣ୍ଡ ଦେଖିବା ଆମେ କ'ଣ ଅଛି। କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ ଅଛି। ହେଲା, ଏଇ ଯେଉଁ କୋର୍ସଟା ରହିଲା, ITI କୋର୍ସଟା, ଏଇଟା ରହୁଛି ୱାନ୍ ଇୟର ପାଇଁ ଏବଂ ବର୍ଷକୁ 2ଟା ସେମିଷ୍ଟର। ତେଣୁ ଗୋଟେ ବର୍ଷରେ 2ଟା ସେମିଷ୍ଟର ରହୁଛି। ତେଣୁ ଏଇ ଯେଉଁ ଜବ୍ କଲା ପରେ ତମେମାନେ କୋଉଠି କୋଉଠି ତମେ ଜବ୍ କରିପାରିବ? ଏଇ କୋର୍ସଟା କଲା ପରେ କୋଉଠି ଜବ୍ କରିପାରିବ ନା କମ୍ପ୍ୟୁଟର ଅପରେଟର ହେଇପାରିବ, ଇନବାଉଣ୍ଡ କଲ୍ ଅପରେଟର ହେଇପାରିବ, କଣ୍ଟ୍ରୋଲ ଅପରେଟର ହେଇପାରିବ, ଡାଟା ଏଣ୍ଟ୍ରି କରିପାରିବ, ଡାଟା କ୍ୟାପଚର କରିପାରିବ, ୱାର୍କସପ୍ ଆସିଷ୍ଟାଣ୍ଟ ହେଇପାରିବ, customer service operations, trainee, service desk। ତେଣୁ ଏଇସବୁ କୋର୍ସ ମଧ୍ୟ କରିକି ତମେ ଏଇ ଯେଉଁ ଆମର କମ୍ପ୍ୟୁଟର କୋର୍ସ କରିକି ଏଇସବୁ ଜାଗାରେ ତମେ କ'ଣ କରିପାରିବ ନା ଜବ୍ କରିପାରିବ। ହେଲା, ତେଣୁ ଯିବା ଥାର୍ଡ ଅପସନକୁ। ଥାର୍ଡରେ କ'ଣ ଅଛି ଦେଖ, ଆମର ମେକାନିକ ଡିଜେଲ, ଡିଜେଲର ମେକାନିକ ହେଇପାରିବ। ଏଇଟା ଗୋଟେ ଭୋକେସନାଲ ଟ୍ରେଡ୍ ଅଛି। ଏଇଟା ବର୍ଷକିଆ କୋର୍ସ, ୱାନ୍ ଇୟର କୋର୍ସ, 2ଟା ସେମିଷ୍ଟର ଟୋଟାଲ ଅଛି। ହେଲା, ତେଣୁ ଏସବୁ ଯେଉଁ ଏଇ କୋର୍ସଟା କଲା ପରେ ତମେମାନେ କୋଉଠି ଜବ୍ କରିବ ନା ମେଣ୍ଟେନାନ୍ସ ଅଫ୍ ଡିଜେଲ ଇକ୍ୱିପମେଣ୍ଟ। ହେଲା, ତାପରେ preventive maintenance requirements to correct vehicle deficiencies, completing inspections, ମାନେ ଗାଡ଼ି ପତ୍ରର କ'ଣ କରିବ, ଇନ୍ସପେକ୍ସନ କରିବ, କୋଉଠି ଖରାପ ହେଇଛି କ'ଣ ହେଇଛି ସଜାଡ଼ିବ। ଡିଜେଲ ଇଞ୍ଜିନ୍ ମେକାନିକ ହେଇପାରିବ, ଡିଜେଲର ଯେଉଁ ଗାଡ଼ି ସବୁ ଚାଲୁଛି ତାର ଇଞ୍ଜିନ୍ ମେକାନିକ ହେଇପାରିବ, ଅଟୋ ଫିଟର ମେକାନିକ ହେଇପାରିବ, ଲାବୋରେଟୋରୀରେ ମଧ୍ୟ କାମ କରିପାରିବ, ଲାବୋରେଟୋରୀରେ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହୁଛି, ସେଠି କାମ କରିପାରିବ ଏବଂ ସ୍ପେୟାର ପାର୍ଟସର ସେଲ୍ସର ଆସିଷ୍ଟାଣ୍ଟ ମଧ୍ୟ ହେଇପାରିବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖ, ଇଲେକ୍ଟ୍ରିସିଆନ। ଆମର ଇଲେକ୍ଟ୍ରିସିଆନ ଗୋଟେ ଭଲ କୋର୍ସଟା ଆମର ଚାଲିଛି ଏବେ। ଇଲେକ୍ଟ୍ରିସିଆନ କୋର୍ସ କଲେ କ'ଣ କ'ଣ ଜବ୍ ଅପରଚ୍ୟୁନିଟି ପାଇବ ନା ଏଇଟା ହେଲା 2 ବର୍ଷର କୋର୍ସ। ଏଇଟା ଟୋଟାଲ ଫୋର୍ ସେମିଷ୍ଟାର ରହିବ। ହେଲା, ଏଥିରେ କ'ଣ କ'ଣ ତମେ କରିପାରିବ ନା ପ୍ରାଇଭେଟ ଜବ୍ କରିପାରିବ, ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବ। କୋଉଠି କୋଉଠି କାମ କରିପାରିବ ନା ରିଫାଇନାରୀରେ କାମ କରିପାରିବ, PWDରେ କାମ କରିପାରିବ, MSEBରେ କରିପାରିବ, SMSEରେ କରିପାରିବ। ହେଲା, ଏ ଯେଉଁ ଛୋଟ ମୋଟ ଇଣ୍ଡଷ୍ଟ୍ରି ସବୁ ଅଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ କାମ କରିପାରିବ। ସେଥିରେ ସୁପରଭାଇଜର ହେଇପାରିବ, ୱେରମ୍ୟାନ୍ ହେଇପାରିବ, ଲାଇନମ୍ୟାନ୍ ହେଇପାରିବ, ଟେକ୍ନିସିଆନ୍ ହେଇପାରିବ, ରିପେୟାର ଏକ୍ସପର୍ଟ ମଧ୍ୟ ହେଇପାରିବ। ଇଲେକ୍ଟ୍ରିସିଆନ୍ କୋର୍ସ କଲେ, ଇଲେକ୍ଟ୍ରିସିଆନ୍ ITI course କଲେ ମଧ୍ୟ ହେଇପାରିବ। ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି ଦେଖ, ମେସିନ୍ ଟୁଲ୍ ମେଣ୍ଟେନାନ୍ସ ଗୋଟେ କୋର୍ସ ଅଛି। ଏଇଟା 2 ଇୟର କୋର୍ସ।
2 year course total କେତେଟା ସେମିଷ୍ଟର ନା ଚାରିଟା ସେମିଷ୍ଟର ରହିବ। ଏଥିରେ ତମେ କୋଉଠି କୋଉଠି ଜବ୍ କରିପାରିବ ନା repair machinery, assembly of valve, ଯେଉଁ ଯନ୍ତ୍ରପାତି ଯୋଡ଼ା ହେଉଛି ସେଠି କାମ କରିପାରିବ। ଟୁଲ୍ସ ତିଆରି ହେଉଛି, ଯେଉଁ ଯନ୍ତ୍ରପାତି ତିଆରି ହେଉଛି ସେଠି କାମ କରିପାରିବ। ଆସେମ୍ବଲି ଅଫ୍ ପିନ୍ସ, ବୋଲ୍ଟ, ଏସବୁ ଯେଉଁ ବୋଲ୍ଟ ଫୋଲ୍ଟ ଲାଗୁଛି ଗାଡ଼ିର, ଏସବୁ ଇତ୍ୟାଦିର ଯନ୍ତ୍ରପାତିର, ତାକୁ ସେଠି କାମ କରିପାରିବ। ବ୍ରାସ୍ ଫିନିସର କାମ କରିପାରିବ। ମେକାନିକାଲ ଫିଟର କାମ କରିପାରିବ। କମ୍ପ୍ରେସର ଆଟେଣ୍ଡାଣ୍ଟ କାମ କରିପାରିବ। ହେଲା, ମେକାନିକ ଟୁଲ୍ ମେଣ୍ଟେନାନ୍ସ କାମ କରିପାରିବ। ଅଟୋ ମେକାନିକାଲ ଡିଜେଲ କାମ ମଧ୍ୟ କରିପାରିବ। ଏଇଟା ହେଲା କ'ଣ? ମେସିନ୍ ଟୁଲ୍ ମେଣ୍ଟେନାନ୍ସ କୋର୍ସ କଲେ ଏଇସବୁ କାମ କରିପାରିବ। ନେକ୍ସଟ ଯିବା ଆମର ୱେଲ୍ଡର ବା ୱେଲ୍ଡିଂ ଯେଉଁ କରୁଛନ୍ତି। ୱେଲ୍ଡର ପାଇଁ ଗୋଟେ ବର୍ଷିକିଆ କୋର୍ସ ଅଛି, ୱାନ୍ ଇୟର କୋର୍ସ, ଟୁ ସେମିଷ୍ଟରର। ଏଥିରେ କ'ଣ କ'ଣ ତମେ କରିପାରିବ ନା ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟରରେ କାମ କରିପାରିବ। ହେଲା, ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟରେ କରିପାର, ନହେଲେ ନାହିଁ ପ୍ରାଇଭେଟରେ କରିପାର। ଏଥିରେ କ'ଣ କ'ଣ କରିବ ନା ୱେଲ୍ଡର, ଫ୍ୟାବ୍ରିକେଟର, ହେଲ୍ପର ହେଇପାରିବ, ୱେଲ୍ଡର ହେଇପାରିବ, ନିଜର ୱେଲ୍ଡିଂ ଦୋକାନ ବି କରିପାରିବ, ଟ୍ୟାକ୍ ୱେଲ୍ଡର ହେଇପାରିବ। ତାପରେ ପାଇପ୍ ଆର୍କ ଏବଂ ଷ୍ଟିଲ୍ ୱେଲ୍ଡର ହେଇପାରିବ, ଆର୍କ ୱେଲ୍ଡର ମଧ୍ୟ ହେଇପାରିବ welder course one year course କଲେ। ନେକ୍ସଟକୁ ଯିବା, ଆମର ଅଛି କ'ଣ? ପ୍ଲମ୍ବର। ପ୍ଲମ୍ବର ତ ମାନେ ଜାଣିଥିବ ପ୍ଲମ୍ବର କାମ କ'ଣ ଅଛି ନା plumber can work in different areas. କୋଉଠି କୋଉଠି କାମ କରିପାରିବେ ନା ପ୍ଲମ୍ବର କୋର୍ସ ଯଦି ITI course କରିବ ୱାନ୍ ଇୟରର, ସେଥିରେ ଟୁ ସେମିଷ୍ଟର ରହୁଛି, ତମେ କ'ଣ କରିପାରିବ ନା ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂ କାମ କରିପାରିବ, ଯେଉଁ ଏସି ଘର କାମ କରିପାରିବ। ହେଲା, ଫ୍ରିଜ୍, ୱାସିଂ ମେସିନ୍ ଏସବୁର କାମ କରିପାରିବ। ହିଟିଂ ଭେଣ୍ଟିଲେସନ୍ କାମ କରିପାରିବ। ବାଥରୁମ୍ ଫିଟିଂ କରିପାରିବ। କିଚେନ୍ ଏବଂ ଗ୍ୟାସ୍ ସର୍ଭିସିଂ କରିପାରିବ। Work in various construction industry, ଯେଉଁ ମରାମତି ଘର ତିଆରି କାରଖାନାରେ ମଧ୍ୟ ତିଆରି କରିପାରିବ। ହେଲା, drainer, plumber, pipe fitter, arc plumber, roof plumber ଇତ୍ୟାଦିରେ ମଧ୍ୟ ତମେ କ'ଣ କରିପାରିବ ନା ଏଇ କୋର୍ସ କରିକି ଜବ୍ କରିପାରିବ। ହେଲା, ତାପରେ ଦେଖିବା କ'ଣ ଅଛି ନା ଯଦି ଏଇ ଭିଡ଼ିଓଟା ତମକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ଦବ କେମିତି ଲାଗିଲା ଭିଡ଼ିଓଟା। ଧନ୍ୟବାଦ।